ଭଟଲି ଛକ ପୁରା ଷ୍ଟ୍ରାଇକ୍ କରାହେଇଛି ଚାରିଆଡ଼ୁ, ଯେନ୍ଟାକି ବରଗଡ଼ର ମେନ୍ ଛକ ରହୁଛି ଏଇଟା। ଆଉ ଷ୍ଟ୍ରାଇକ୍ କରବାର କାରଣଟା ହେଲା, ଏଇ ଜାଗାନ ଗୋଟେ ଏଫଏଲ୍ ସପ୍ଟେ ଅଛି, ସେ ଏଫଏଲ୍ ସପ୍କେ ବନ୍ଦ କରାଯାଉ କୁହାହେଉଛି। ଯେହେତୁ ଇନକା ସବୁଆଡ଼େ ହସ୍ପିଟାଲ ଆଉ ସ୍କୁଲ କଲେଜ ସବୁ ରହୁଛି ଇଆଡ଼େ ପ୍ରାୟ, ସେଥିଲାଗି ପୁରା ବନ୍ଦ କରାଯାଉ ଏଇ ଜାଗାନ କୁହାହେଉଛି, ସେଥିଲାଗି ଷ୍ଟ୍ରାଇକ୍ କରିଛନ୍। ପୁରା ଟୋଟାଲ ଚାରିଆଡ଼ୁ ହିଁ ପୁରା ବନ୍ଦ ଅଛି। ଇଆଡ଼େ ହେଉଛି ଆମର ଖେଦାପାଲି ରାସ୍ତା, ଏଇଟା ହେଉଛି ସହେଲା ରାସ୍ତା, ଏଇଟା ହେଉଛି ଭଟଲି ଛକ ଆମପାଲି ରାସ୍ତା, ଆଉ ଏଇଟା ହେଉଛି ଆମର ଗାନ୍ଧୀ ଛକ ରାସ୍ତା। ଟୋଟାଲ ଚାରି ଦିଗନୁ ପୁରା ବନ୍ଦ କରାଯାଇଛି। ଆଉ ପୁଲିସ ପ୍ରଶାସନ ସବେ ଗୋଟେ ଗୋଟେ ଆସି ବସିଲେନ। ଏଥର ଲାଗି ଲୋକ ବି ହଇରାଣ ହଉଛନ୍, କାଁ ହେଲା ବୋଇଲେ ଆର କଲେ ସବୁ ଚାରିଆଡ଼େ ଲୋକମାନେ ଜାମ୍ ହେଇଛନ୍, ଆଉ କିହେ ଜାନା ଆନା କରି ନା ପାରବାର। କାହାର ହସ୍ପିଟାଲ କେସ୍ଟେ ପଡ଼ଲା ବେଲେ ବି ସହଜେ ଆସି ନା ପାରେ। ଆମ୍ବୁଲାନ୍ସ ମାନେ ବି ବହୁତ ହଇରାଣ ହଉଛନ୍। ଗୋଟେ ଆମ୍ବୁଲାନ୍ସଟେ ଫସିଯାଇଛି ମଝାନେ। ଇଆଡ଼େ ବି ଦେଖ, ସବୁଆଡ଼େ ବନ୍ଦ ଅଛି। ହଁ।